Hello friends, hi, good evening. ଆଉ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଆପଣମାନେ ଭଲ୍ ଥିବେ, ମୁଇଁ ବି ଭଲ୍ ଅଛେଁ। ଆଉ ଆଜି ଛୋଟ ଭିଡ଼ିଓଟେ ଆପଣମାନଙ୍କର ସାଙ୍ଗେ ସେୟାର କରିଛେଁ। ଆଶା କରୁଛେଁ ଆପଣମାନଙ୍କୁ ଭିଡ଼ିଓ ଭଲ୍ ଲାଗ୍ବା। ଆର୍ ଯଦି ଭଲ୍ ଲାଗ୍ବା ଭିଡ଼ିଓ ବେଲେ ଲାଇକ୍ ଗୋଟେ କରିଦେବେ। ଚ୍ୟାନେଲ୍ରେ ଯିଏ ବି ନୂଆ ଅଛନ୍, ଚ୍ୟାନେଲ୍କେ ବି ସବସ୍କ୍ରାଇବ୍ କରିଦେବେ, ପାଖେ ଆସୁଥିବା ବେଲ୍ ଆଇକନ୍କେ ପ୍ରେସ୍ କରିବେ, ଯେମିତି ମୁଇଁ ଯେତେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କର ପାଖକେ ନୋଟିଫିକେସନ୍ ଯିବା। ନି ଦେଲେ ନା, ନି ଦେଲେ ନା ଜେଜେ। ତ ଏଇଟା ଦେଖ, 4:30 ବଜା ଆଡ଼କେ ମୁଇଁ ଶୋଇଥିନି, ଉଠନି ଟିକେ ପରା ଶୋଇଥିନି। ଖରା ଦିନ, ଏଡ଼କି ବଡ଼ ଖରା ଦିନେ କ୍ୟାଁ କର୍ମି, ଶୋଇ ଦଉଛେଁ ଏବେ। ଆର୍ ଫେର୍ ଭିଡ଼ିଓ ବି ସବୁଦିନ ନି ଦେବାର୍, ତ ସେଥିର୍ଲାଗି ନା ମୁଇଁ ଶୋଇ ଏକା ଦଉଛେଁ, କିଛି କାମ୍ ନି ଥି ଯେ। ତ ଉଠନି ଶୋଇକରି ଆର୍ କିନି ଏଇଟା କୋରି କୁରା ଟିକେ ହଉଛେଁ। ସକାଲୁ ମୁଡ଼୍ ଧୋଇଥିନି, ତ ବାଲ୍ ବି ଭୂତନି ଏମିତି ହେଇଥିଲା, ତ କୋରି ଟିକେ ହେସି ମେନି ଆର୍ କୋରି ହେନି। ଆଜି ଜଲ୍ଦି ଉଠନି, ନେଲେ ନେଇ ଉଠେଁ, ପୁରା ଚୁପ୍ ପଡ଼ିକି ଖଟେ ପଡ଼ିଥିସି। ସତି ଏତ୍କି ଗରମ ଲାଗୁଛି ଯେ କିନି କେନେ ଯିବାକେ ଇଚ୍ଛା ନି ଲାଗ୍ବାର୍, ବାହାରବାକେ ଭଲ୍ ନାଇଁ ଲାଗ୍ବାର୍। ମୁଇଁ ତ ଆମର୍ ରୁମ୍ ନୁ ନା 6:30 ହେଲେ ଏକା ବାହାରୁଛେଁ, ଖରା ଯାଇ ସାରିଲେ ପୁରା ପୁରା ଘରକେ ଖରା ଭାଗି ଆଏସି। ଆମର୍ ଇଆଡ଼ୁ ପଶ୍ଚିମ ଦିଗ ଆଡ଼ୁ ପୁରା ଭାଗି ଆସ୍ସି, ତ ହେଥିର୍ଲାଗି ନା ବାହାରକେ ଯିବାକେ ବି ଭଲ୍ ନାଇଁ ଲାଗେ। ତ ଏଇଟା ଦେଖ, ମୁଁ କୋରି ହଉଥିନି ଆର୍ ମୋର୍ ନଣନ୍ଦ ଆର୍ ଦିଅର୍ ଆଇସଛନ୍। ଆମେ ହେନ୍ତି କେଁ କଥା ଗୋଟେ ହେନ୍ତା ହଉଥିନେ, କେଁ କଥା ଗୋଟେ ସେମାନେ ଶୁନ୍ନେ, ତ ମୋର୍ ଲଗେ କହି ଆସିଥିନେ ଏଇଟା ସଙ୍ଗୀତା ଆଉ ଅଜିତ୍। ବେଲେ ସଙ୍ଗୀତା ନି କହି ଆସିଥି, ସଙ୍ଗୀତା ଶୁନି ଆସିଥିନେ, ଅଜିତ୍ କହୁଥିନେ, ତ ଆମେ ଶୁଣୁଥିନୁ। ମୁଇଁ ଚୁଟି କରି ହଉନ୍ ହଉନ୍ କିନା ତାଙ୍କର୍ ସାଙ୍ଗେ ଏଇଟା କଥାବାର୍ତ୍ତା ଚାଲିଛେ। ଆଉ ଏବେ ଘର ଦୁଆର ଟିକେ ବି ସଫା ସୁତୁରା କରିଦେବି, କରି ହେଇ ସାରିନି ବେଲେ ଘର ଦୁଆର ସଫା କରବାଟା। ତ ଇଭିନିଂ ରୁଟିନ୍ ଆପଣମାନେ ଜାନିଛନ୍, ଏବେ ଟିକେ ବଦଲିଛେ ଇଭିନିଂ ରୁଟିନ୍। କାମ ତ ସେଇଟା ଏକା, ଖାଲି କିନି ଟାଇମ୍ ବଦଲି ଯାଇଛେ। ଟାଇମ୍ ଏବେ ଖୁବ୍ ଲେଟ୍ ହେଲେ ଟିକେ କାମ କବାର୍ କରୁଛେ ନା, ଖରା ଲାଗି ଗରମ ଏତେ ଲାଗୁଛେ ଯେ ନି କହ। ସବୁଆଡ଼େ ଗରମ ଲାଗୁଛେ ବୋଲେ ତ ଖାଲି ଆମର୍ ଆଡ଼େ ନିସେ। ତ ସେଟା କରି କୁରା ହେଇ ସାରିଲାକେ ଦେଖ, ଏଇଟା ମୋର୍ ନଣନ୍ଦ ଦିଅର ବସିଛନ୍, କଥାବାର୍ତ୍ତା ଚାଲିଛେ, ଆଉ ଘର ଘୁରା ବି ସଫା କରିଦଉଛେ। ଏବେ ନା ଆମ ଘର ଖୁବ୍ ମଇଲା ହଉଛେ। ଆମର ମିଟୁ ଆଉ ନନୁ ସବୁ ଦୁଇ ଜଣ ମିଶିକରି ଆର୍ ଖୁବ୍ ମଇଲା କରୁଛନ୍। ପୁରା ଡ୍ରେସିଂ ଟେବୁଲ୍ ବି ଏତେ କେଚକେଚା ହଉଛି ଯେ ନେଇ କହ। ତ ସେଟା ଆର୍ ଏଇଟା ଭିଡ଼ିଓ ବନଉଥିନି ଆର୍ ଅଧା ଭିଡ଼ିଓ ଥିନା ବନ୍ଦ କରିଦେବାର୍ ପଡ଼ଲା ମକେ ଭିଡ଼ିଓ, ମୋର୍ ମୋବାଇଲ୍ ନା ଷ୍ଟୋରେଜ୍ ଫୁଲ୍ ହେଇଗଲା। ତ ଏଚବିଙ୍କର ମୋବାଇଲ୍ ମାଗନି, ଛନେ ପରା ଗଲା ଏଇଟା ଭିଡ଼ିଓ ଆର୍ ବନାଲି ବୋଲ। ତ ମୁଁ ମୁଆଁ ଧୋଇକରି ଆସିଲି, କ୍ରିମ୍ ପାଉଡ଼ର ଟିକେ ଲଗାବି ଭାବିନି ଆର୍ ନେଇ ଲଗେଇନା କ୍ରିମ୍ ପାଉଡ଼ର ବି। ଆପଣମାନଙ୍କର ସାଙ୍ଗେ ଟିକେ କଥା ହେବି ବେନି ଆର୍ କ୍ରିମ୍ ପାଉଡ଼ର ଲଗାମି ବୋଲିଥିନି। ସାମ୍ନାନ ପାଖୁନ୍ ଭିଡ଼ିଓ ବନାଲେ ତ ଆପଣମାନେ ଜାଣିଛନ୍ ମୋର୍ ମୁହଁ କେନ୍ତା ଦିଶସି କ୍ରିମ୍ ପାଉଡ଼ର ନେଇ ଲଗାଲେ। ତ ତାରପରେ ନା ଏଚବିଙ୍କର ମୋବାଇଲ୍ ନେ ଭିଡ଼ିଓ ବନାନି, ତ ସେତ୍କି ବେଲେ ନା ଆର କ୍ରିମ୍ ପାଉଡ଼ର ଦରକାର ନି ହେନା ତାଙ୍କର ମୋବାଇଲ୍ ତେ ଭିଡ଼ିଓ ବନାଲେ। ତାଙ୍କର ମୋବାଇଲ୍ ତେ ଖୁବ୍ ଭଲ୍ ଆସ୍ସି ଭିଡ଼ିଓ। ତ ସେଟା ଆଉ ଏଇଟା ଦେଖ, ନନୁ ବି ଟ୍ୟୁସନ୍ ଭାଗି ଆସିଥିଲି ନା, କାଣା ଖେମି ବେଲା ବେଲେ ଏଇଟା ଜୁସ୍ ଆନି ଦେଇଥିଲେ ଏଚବି। ମୁଇଁ ଏକା ଫୋନ୍ କରିଥିଲି ନାନାକେ, ଆଜି ଡକ୍ଟର ପାଖକେ ଦେଖାବାର୍ ଲାଗି ନେଇଥିଲେ। କିନ୍ ଡକ୍ଟର ଗୋଟେ ଇନେ ଆସିଛେ, ମୁଡ୍ ଡକ୍ଟର ଗୋଟେ। ତ ନାନାର ମୁଡ୍ ପ୍ରୋବ୍ଲେମ୍ ଟିକେ ବେଲେ ଦରଦ ହଉଛେ ସବୁବେଲେ, ତ ସେଥିର୍ଲାଗି ତାଙ୍କେ ନେଇଥିନେ ଡକ୍ଟର ପାଖକେ। ତ ମୁଇଁ ଫୋନ୍ କରିଥିନି, ଜୁସ୍ ଗୋଟେ ଆଣିଦେବ, ଫ୍ରୁଟ୍ ଜୁସ୍ ଗୋଟେ ଆଣିଦେବ ମୋର୍ ଲାଗି ବୋଲିକରି। ମୋକେ ଖୁବ୍ ଭଲ୍ ଲାଗ୍ସି ମିକ୍ସ ଫ୍ରୁଟ୍ ଜୁସ୍। ତ ଆନି ଦେଇଥିନେ ଦୁଇଟା, ବେଲେ ମୁଇଁ ଗୋଟେ ପିଇନି ଆଉ ଗୋଟେ କିନି ନନୁ ଲାଗି, ନନୁ ଆର୍ ବାବୁ ଲାଗି ରଖିଦେଇଥିନି। ତ ନେ ପିଇବୁ ବେନ୍ ଯେ ନନୁ ନଖରା ଦେଖୁଥିଲା, ମୁଇଁ ଜୁସ୍ ନି ପିଏ, ମକେ ଭଲ୍ ନି ଲାଗେ ବୋଲୁଥିଲା। ସେ କିନି ଫ୍ରୁଟ୍ ଜୁସ୍କେ ଟିକେ ହେତ୍କି ପସନ୍ଦ ନି କରେ, ଖୁଜାସି ବି ବୋଲସି। ବେଲେ ଫ୍ରୁଟ୍ ଜୁସ୍ରେ ନା, ମିକ୍ସ ଫ୍ରୁଟ୍ ଜୁସ୍ରେ କାଣା ନା ପାଇନାପଲ୍ ଡାଲା ହେଇଥିସି, ତ ପାଇନାପଲ୍ ଟିକେ ଖୁଜାଲା ଖୁଜାଲା ଭଳିଆ ଲାଗ୍ସି କିନି, ତ ସେଥିର୍ଲାଗି ମୁଇଁ ନେଇ ପିଏ ବୋଲୁଥିଲା, ମୋକେ ପଇସା ଦିଅ ବୋଲୁଥିଲା। ଏବେ ସବୁବେଲେ ନା ସେ ପଇସା ଦିଅ ପଇସା ଦିଅ ହଉଥିସି। ଆଉ ଏଇଟା ନା ମୁଇଁ ଝରକା ଆଡ଼େ ଏଚବି ଆଉ ଜଣେ ଆମର୍ ଘରେ କାମ କରସନ୍, ସେମାନେ ଥିନେ, ତ ତାଙ୍କର୍ ସାଙ୍ଗେ କଥାବାର୍ତ୍ତା ହେଇ ହେଇ ଘର ଦୁଆର ସଫା କରିଦଉଛେ। ଆଜି ନା ମୁଇଁ ଶୋଇକରି ଭଏସ୍ ଓଭର୍ ଦଉଛେଁ, ତ କେନ୍ତା ଆସ୍ବା କହି ନି ପାରେ ଶୋଇକରି ଭଏସ୍ ଓଭର୍ ଦେଲାଟା। ତ ସେଟା ଆଉ ଏଇଟା ଦେଖ, ବାବୁକେ ଜୁସ୍ ପିଇ ଦଉଛନ୍ ଏଚବି। ବାବୁ ଷ୍ଟ୍ରରେ ପିଇବାର ଅଭ୍ୟାସ ହେଇଗଲେ ନା ଏବେ ଜାଣିଛନ୍, ଯେନ୍ଟା ବି ଷ୍ଟ୍ରରେ ପିଇଦେଲେ ନା ଜଲ୍ଦି ପିଇସନ୍। ଆଜି ଫ୍ରୁଟ୍ ଜୁସ୍କେ ଟିକେ ହେତ୍କି ପସନ୍ଦ ନି କରବାର୍, ତାଙ୍କର୍ ଦେହ ଟିକେ ଭଲ୍ ନି ନା କିନି, ତ ସେ ଖା ପିଆ କରବାକେ ହେତ୍କି ପସନ୍ଦ ନି କରବାର୍, ଫିର୍ ବି ଟିକେ ଟିକେ ପିଉଛନ୍ ଦେଖ। ଆଉ ଷ୍ଟ୍ରରେ ପିଇବାର୍ ତାଙ୍କର ଖୁବ୍ ଅଭ୍ୟାସ ହେଇଗଲା ନା ଏବେ ଜାଣିଛ। ଆଉ କାଣା କରୁଛନ୍ ବାବୁ ଜାଣିଛ? ଯେ ଲୋକ୍ କେନ୍ଟା ଗୋଟେ ଖୋଉଥିଲେ ନା ସେଟା ଖେମି ବୋଲଛନ୍, ବଡ଼ ଲୋକ୍ କେନ୍ଟା ଖୋଉଥିଲେ ଖେମି ବୋଲଛନ୍। ତାଙ୍କେ ଯେନ୍ଟା ଖୁଆବ କିନି ସେମାନେ ନି ଖାଇବାର୍, ସେ ଜିନିଷ୍ ସେଟାକେ ପସନ୍ଦ ନି କରବାର୍। ହେଲେ ଇ ଲୋକ୍ ଯେ କେନ୍ଟା ଖୋଉଥିବ ବୋଲିକିନି ଯେତେ କଲ୍ କଲ୍ କରିଦେସନ୍ ଯେ ନି କହ, ମୁଇଁ ବି ଖେମି, ମୁଇଁ ବି ଖେମି ବୋଲି। ହଁ, ସେଟା ଛୁଆମାନେ ଏକା ହେନ୍ତା କରସନ୍।
କେନ୍ତା ଲାଗଲା?
ଏଚବି ତାଙ୍କେ ଜୁସ୍ ଟିକେ ପିଇ ଦଉଛନ୍, କେନ୍ତା କରୁଛନ୍ ଦେଖ ବାବୁ।
ଟେଷ୍ଟ କଲା ଯେ
ତ ଏଇଟା ଦେଖ, ଏତ୍କି ବେଲେ ଭିଡ଼ିଓ ଟିକେ କରିଥିନି ଏଇଟା ସୁଟ୍, ଆର୍ ତାରପରେ ଭିଡ଼ିଓ ସୁଟ୍ ବି କରିନି ପାରିନା। ଏଚ୍ ବି ନା ତାଙ୍କର ମୋବାଇଲ ଧରଲେ ଆର୍ ପଲାଲେ, କେନେ ଗଲେ। ସବୁବେଲେ ସେମାନେ ବି ମୋବାଇଲ ଦେଇ ନି ପାରନ୍ ନା, ମୋର୍ ଷ୍ଟୋରେଜ୍ ପ୍ରୋବ୍ଲେମ୍ ଲାଗି ମୁଇଁ ଭିଡ଼ିଓ ନି କରିପାରବାର୍, ମୁସ୍କିଲ୍ ହେଇଯାଉଛେ, ହେଥିର୍ଲାଗି ମୁଇଁ ସବୁ କିଛି ସେୟାର ନି କରିପାରବାର୍ ନା। ଏଇଟା ଦେଖ, ରାତିନେ ଏଚ୍ ବି ଆସ୍ଲାକେ ଟିକେ ପରା ଏଇଟା ଭିଡ଼ିଓ ମୁଇଁ ବନେଇଥିନି। ଆଉ ଏଇଟା ନା ମୋର୍ ଝିଆରୀ ମାନେ ଡ୍ୟାନ୍ସ ଶିଖୁଛନ୍। ମୋର୍ ଦିଅରର ବିହା ଅଛେ ଏବେ, ତ ସେଥିର୍ଲାଗି ନା ତାଙ୍କର୍ ପ୍ରାକ୍ଟିସ୍ ଚାଲିଛେ। ଆର ମୋର୍ ଇ ଦୁଇଟା ସାମ୍ନାରେ ଯେନ୍ ଝିଆରୀ ଦୁଇଟା ଅଛନ୍, ସେମାନେ ଖୁବ୍ ଭଲ୍ ଡ୍ୟାନ୍ସ କରସନ୍। ସେ ରେଡ଼୍ କଲର୍ ଯେନ୍ଟା ପିନ୍ଧିଛନ୍, ସେମାନେ ତ ଖୁବ୍ ଭଲ୍ ଡ୍ୟାନ୍ସ କରସନ୍। ତ ସେମାନେ ସବୁ ଲୋକକେ ଶିଖଉଛନ୍, ମୋର୍ ତିନିଟା ଝିଆରୀ ମାନକେ ଶିଖଉଛନ୍। ଆଉ ନନୁ ଏନ୍ତା ଟିକେ ଟିକେ ଶିଖୁଥିଲା। ଆଉ ହେନେ ଅଛନ୍ ତାଙ୍କର୍ ସାଙ୍ଗ ଗୋଟେ ହନି। ତ ସେମାନେ ସବୁ ଏଇଟା ଆସୁଛନ୍ ଆମ ଘରକେ ସନ୍ଧ୍ୟା ବେଲେ ସବୁ ଦିନ। ଆଉ ନା ଡ୍ୟାନ୍ସ ଫ୍ୟାନ୍ସ ତାଙ୍କର୍ ଚାଲିଛେ। ତ ଦେଖ, ଡ୍ୟାନ୍ସ କରୁଛନ୍ କେନ୍ତା। ଖୁବ୍ ଭଲ୍ ଡ୍ୟାନ୍ସ କରସନ୍ ମୋର୍ ଝିଆରୀ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ନା ଏନେ ଏଣ୍ଡ କରସି। ଦେଖା ହେବା ନେକ୍ସଟ ଗୋଟେ ଭିଡ଼ିଓ। ଛୋଟା ଭିଡ଼ିଓ ଗୋଟେ ଦେନି, ଅଲଗା କିଛି ସେୟାର ନି କରିପାରନି, ସେଥିର୍ଲାଗି ସରି।
ଧୀରେ ଧୀରେ। ପୁରା
।